ରମାକାନ୍ତ ଭାଇ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପୋଷା ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହାଶୟ, ସମସ୍ତ ପୂତ ପବିତ୍ର ପାଞ୍ଜିଧାରୀ କର୍ମୀ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରେ। ଆଜିର ଯୋଉ ଦୁଇଟି ବାଣୀର ଆଲୋଚନା, 198 ଆଉ 199 ବାଣୀଟି, ସେଇଟାକୁ ଆଗ ପାଠ କରିବା, ତାପରେ ତାର ଆଲୋଚନା। ପ୍ରତ୍ୟାଶାର ହୁକୁମବାଜି ଏଡାଇ ଗୁଣଗ୍ରାହୀ ଯୋଗ୍ୟ ବ୍ୟବଧାନକୁ ଯଥାଯଥ ଭାବେ ଅବଲୋକନ କରତଃ ଆପଣାର ଭାବି ସେବା ଯତ୍ନ ଓ ସହାନୁଭୂତିର ସହିତ ଆତ୍ମୀୟ ସ୍ୱଜନ ପାରିପାର୍ଶ୍ୱିକକୁ ଯେତେ ହିଁ ନିଜର କରିନେଇ ପାରିବ, ପୁଷ୍ଟି ଓ ତୁଷ୍ଟିର ସହିତ ପ୍ରତିଷ୍ଠା ତୁମକୁ ସେତେ ହିଁ ନନ୍ଦିତ କରି ତୋଳିବ। ଆଗ ଏତିକି ପୋର୍ସନ ବୁଝିବା। ପ୍ରତ୍ୟାଶାର ହୁକୁମବାଜି ଏଡାଇ ଗୁଣଗ୍ରାହୀ ଯୋଗ୍ୟ ବ୍ୟବଧାନକୁ ଯଥାଯଥ ଭାବରେ ଅବଲୋକନ କରତ, ମାନେ ସେତିକି ଡିଷ୍ଟାନ୍ସ ରଖିବା। ମଣିଷର ସ୍ୱଭାବ, ଏଇଟା କହିବାର ଉଦ୍ଦେଶ୍ୟ ଯେ ମଣିଷର ସ୍ୱଭାବଟା ହିଁ ସବୁବେଳେ ସେ ଅଲଗା ମାନଙ୍କ ନିକଟରୁ ଚାହିଁବ, ଯାହା ଦବ ତାର ମାଫି ତାର ଚାହିଁବାଟା ରହିବ। ଆଉ ଯେତେ ପରିମାଣର ସେ ଚାହିଁବ ସେତେ ପରିମାଣର ସେ କଷ୍ଟ ପାଇବ, ଦୁଃଖ ପାଇବ, କାରଣ ସେ କରିଛି ତାକୁ କିଛି ମିଳୁନି। ଏଇ ଭାବଟା ତା ଭିତରେ ସବୁବେଳେ ହିଁ ତାକୁ ଜଡେଇ ଧରିବ। ଆଉ ଯେତେ ପରିମାଣର ମନଟା ତାର ପାଇବାର ଦିଗରେ ଅଗ୍ରସର ହବ, କରିବାଟା ମଧ୍ୟ କଟିଯିବ। ପାଇବା ତ ହଉନି, ତାହେଲେ କରିବା ବି କାହିଁକି? ଏଇ ପ୍ରକାର ମନୋବୃତ୍ତି ଲୋକ ରଖି ଆଉ ଜମା କରିବ ହିଁ ନାହିଁ। ତ ଠାକୁର ସେଟା କହୁଛନ୍ତି, ଯୋଉମାନେ ପ୍ରତ୍ୟାଶା କିଛି ଦେଲେ ପାଇବାର ଆଶା ରଖନ୍ତି, ସେଇ ପ୍ରତ୍ୟାଶାର ହୁକୁମବାଜି ଆଉ ତାର ଆଢୁଆଳରେ ଲୋକ ଅନେକ କିଛି କରନ୍ତି ବି। ଯୋଉମାନେ କିଛି କାହାକୁ ଦିଅନ୍ତି ସେମାନେ ହୁକୁମବାଜି ବି କରନ୍ତି, କାରଣ ତାଙ୍କ ଉପରେ ତାଙ୍କର ପ୍ରାପ୍ୟ ଥାଏ। କିଛି ଦେଇଥିଲେ କୁକୁର ମାଙ୍କଡ ଭଳି, ଚାକର ଭଳି ବ୍ୟବହାର କରନ୍ତି, ଲୋକଙ୍କ ସହିତ ରୁକ୍ଷ କର୍କଶ ବ୍ୟବହାର କରନ୍ତି। ତେଣୁ ଏଇ ପ୍ରତ୍ୟାଶାର ହୁକୁମବାଜିଟାକୁ ଏଡେଇ ଗୁଣଗ୍ରାହୀ ଯୋଗ୍ୟ ବ୍ୟବଧାନ, ଅର୍ଥାତ୍ ସେତିକି ଡିଷ୍ଟାନ୍ସ ମେଣ୍ଟେନ କରି ରଖିବା, ଆପାତତଃ ସମ୍ଭ୍ରମ ଦୂରତ୍ୱ ଉଭୟ ଦୁଇ ଜଣଙ୍କ ଭିତରେ ମେଣ୍ଟେନ କରି ରଖିବେ, ଯୋଉଥିରେ ଲୋକ ଅତ୍ୟଧିକ ଭରସା ବି ନପାଏ, ନିଜର ସମ୍ମାନ ହାନି ମଧ୍ୟ ନ ହୁଏ। ଉପଯୁକ୍ତ ସମ୍ଭ୍ରମାତ୍ମକ ଦୂରତ୍ୱ ରଖି ଏତେ ଦୂର ମଣିଷ ନିଜର କରିବା ଦରକାର ମଣିଷକୁ, ଯୋଉଥିରେ ଆପଣାର ଭାବିବା ଦରକାର, ଯୋଉଥିରେ କି ସେବା ଯତ୍ନ ଆଉ ସହାନୁଭୂତିର ସହିତ ଆତ୍ମୀୟ ସ୍ୱଜନ, ନିଜର ଲୋକ ଆଉ ପାରିପାର୍ଶ୍ୱିକ ଯୋଉମାନେ ପଡା ପଡୋଶୀ ପାଖରେ ଘେରିକି ରହିଛନ୍ତି, ଚିହ୍ନା ଜଣା ଯୋଉମାନଙ୍କୁ ଆମେ କହୁଛେ, ସେମାନଙ୍କୁ ଆମେ ନିଜର ଯେମିତି କରିନେଇ ପାରିବା। ସେଥିରେ ପୁଷ୍ଟି ଆଉ ତୁଷ୍ଟି। ପୁଷ୍ଟି କହିଲେ ମଣିଷ ନରିଷ୍ଟ ହବ, ତୁଷ୍ଟି କହିଲେ ମଣିଷ ଶାନ୍ତି ମଧ୍ୟ ପାଇବ। ପ୍ରତିଷ୍ଠା ତୁମକୁ ସେତେ ହିଁ ନନ୍ଦିତ କରି ତୋଳିବ। ସବୁବେଳେ ପାଇବାର ଭାବ ରଖି ଯଦି ଆମେ ସାହାଯ୍ୟ କରୁ ବା କିଛି ଦଉ, ତାହେଲେ ତାହା ଘଟି ନପାରେ। ଅନେକ ଲୋକ ଦେଇ ମଧ୍ୟ ନ ପାରନ୍ତି। ତେଣୁ ନିଜର ଯୋଗ୍ୟତା ଯେତିକି ସେତିକି ଦୂର ଦବାଟା ହିଁ ଭଲ। ଅନେକ ସମୟରେ ମଣିଷ ଶୁଦ୍ଧ ଲାଭର ଆଶାରେ, ବହୁତ କିଛି ପାଇବାର ଆଶାରେ ଦିଏ, କିନ୍ତୁ ପାଇଲା ବେଳକୁ ସିଧା ଢଙ୍ଗରେ କେବେ ପାଏ ନା, ଡେରିରେ ପାଏ, ଝଗଡା ଲାଗି ପାଏ, ସମ୍ପର୍କ ତିକ୍ତତା ସୃଷ୍ଟି କରେ। ତେଣୁ ସେ ପ୍ରକାର ଦବାଟା ଦବା ନୁହେଁ। ମଣିଷ ନିଜର ସାଧ୍ୟ ମାଫିକ ଦଉ, ଯୋଉଥିରେ କି ତାର ପ୍ରତ୍ୟାଶାଟା ନ ରହିବାଟା ହିଁ ସେତେ ଭଲ। ସେଥିରେ ସମ୍ପର୍କ ମଧ୍ୟ ଭଲ ରହିବ, ଆଉ ତୁଷ୍ଟି ଆଉ ପୁଷ୍ଟି, ଅଯଥା ଝଗଡା ହବନି। ତେଣୁ ମୁଁ ଦେଇଛି ବୋଲି ମନରେ ଗୋଟେ ତୁଷ୍ଟି ଶାନ୍ତି ମଧ୍ୟ ଆସିବ, ଆଉ ମଣିଷର ଦିନକୁ ଦିନ ଅର୍ଜନ କ୍ଷମତାଟା ବି ସେତେ ବଢି ବଢି ଚାଲିବ। କାରଣ ଦାନ କରିବାଟା ଗୋଟେ ଦୈବୀ ପ୍ରବୃତ୍ତି। ମଣିଷ ଦେଇ ଯଦି ପ୍ରତ୍ୟାଶା ରଖେ, ତାହେଲେ ଆଉ ତାକୁ ଦିଆ ବୋଲି କୁହାଯାଏ ନା, ତାକୁ ସାହାଯ୍ୟ ବୋଲି କୁହାଯାଏ। କାରଣ ସାହାଯ୍ୟ ଦେଲେ ମଣିଷ ପାଇବାର ପ୍ରତ୍ୟାଶା ରଖେ, ମୁଁ ଦେଇଛି ଆଉ ସେଟା ପାଇବି। କିନ୍ତୁ ଦାନ କଲେ ମଣିଷର ପ୍ରତ୍ୟାଶା ରୁହେ ନା। ତେଣୁ ସେତିକି ବି ଦବା ଦରକାର ନିଜର ଯୋଗ୍ୟତା ମାଫିକ, ଯୋଉଥିରେ ପ୍ରତ୍ୟାଶା ତାର ଖୁବ କମ ରହିବ ବା ନା କି ବରାବର ଯେମିତି କହନ୍ତି, ତା ନ ରହିବାଟା ହିଁ ଭଲ। ସାମାନ୍ୟ ନଜର ରଖି ଯଦି କରିଯାଇପାର, ଅର୍ଥାତ୍ ଏଇ ଜିନିଷଟାକୁ ଯଦି ମଣିଷ ଟିକେ ନଜର ରଖିକି ଚାଲେ, ଭବିଷ୍ୟତର ଚିନ୍ତାରେ ଆଉ ହତାଶ ହବାକୁ ହବ ନାହିଁ। ତୁମର କର୍ମଫଳ ହିଁ ତୁମର ଭବିଷ୍ୟତ ସୃଷ୍ଟି କରି ତୁମକୁ ଅନେକଙ୍କର ହିଁ ସ୍ୱାର୍ଥ କେନ୍ଦ୍ର କରି ତୋଳିବ। ତୁମେ ଯଦି ମଣିଷକୁ ନିଜର ଭାବି ସେବା, ଯତ୍ନ, ସହାନୁଭୂତି, ସମବେଦନାର ସହିତ ସେମାନଙ୍କର ପ୍ରୟୋଜନୀୟ ଧନ୍ଦାର ଧାର ଧାରି ଆପଣାର କରି ନେଇପାର, ଏଭଳି ଭାବରେ ପରିପୂରଣୀ ପ୍ରଚେଷ୍ଟାର ଦାୟିତ୍ୱ ନେଇ ସେମାନଙ୍କ ସହିତ ସମ୍ପର୍କାନ୍ୱିତ ନ ହୁଅ, ଏକନିଷ୍ଠ ଇଷ୍ଟପ୍ରାଣତାର ସହିତ ଉଦ୍ବୁଦ୍ଧ କରି ସେମାନଙ୍କୁ ଏକ ପ୍ରାଣତାରେ ଗଠନ କରି ନ ତୋଳ, ଦେଖିବ ତୁମର ସେଭଳି ଜୀବନ ହିଁ ମନୁଷ୍ୟ ମଧ୍ୟରେ ବିଚ୍ଛିନ୍ନ ସମ୍ପର୍କ କରି ମଣିଷ ଠାରୁ ତୁମକୁ କି କଠୋରତାରେ ମଣିଷ ହରା କରି ତୋଳିବ। ଆଉ ସମ୍ପର୍କ ମାନେ ହିଁ ହଉଛି ଏଇ କରିବା ଭିତରେ ଦେଇ ଯୁକ୍ତ ହବା, ସଂଶ୍ଳିଷ୍ଟ ହବା, ତୁମର ବୁକୁ ଫଟା ଆର୍ତ୍ତଚିତ୍କାର, ବେଦନାର କ୍ରୂର ପରିହାସ, ସମବେଦନା ଜଣାଇ କ୍ୱଚିତ ପ୍ରାଣକୁ ହିଁ ଆକର୍ଷଣ କରିପାରିବ। ମଣିଷର ଅତି ସାନ୍ନିଧ୍ୟ ବି ସେମାନଙ୍କୁ ସହାନୁଭୂତି ଉଚ୍ଛଳ କରି ତୁମଠାରେ ସମବେଦନାଶୀଳ କରିପାରିବ ନାହିଁ। ଦେଖିବ ତୁମର ବେଦନାରେ ମଣିଷ ବି ବଧିର, ଭଗବାନ ବି ବଧିର। ତେଣୁ ପାଇବାର ପ୍ରତ୍ୟାଶା ଯୋଉମାନେ ସବୁବେଳେ ରଖନ୍ତି, ସେମାନେ ଭବିଷ୍ୟତର ଚିନ୍ତାରେ ହତାଶ ହେଇଥାନ୍ତି, କାରଣ ସବୁବେଳେ ଦେଲା ନଦେଲା ଏଇ ଦ୍ୱନ୍ଦ୍ୱଟା ସେମାନଙ୍କ ମନରେ ଲାଗି ରହିଥାଏ। ମନ ଭିତରେ ଅଶାନ୍ତି ମଧ୍ୟ ଥାଏ। ଅନେକ ସମୟରେ ଝଗଡା ଝାଟି, ବିଭିନ୍ନ ପ୍ରକାର ବ୍ଲଡ ପ୍ରେସର, ହାର୍ଟ ଆଟାକ ହେଲା, ସମ୍ପର୍କରେ ତିକ୍ତତା ହେଲା, ଆଉ ଧପ୍ପାବାଜି ମଧ୍ୟ କରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ ଦେଲେ ପାଇବାର ପ୍ରତ୍ୟାଶା ରଖ ନାହିଁ, ଆଉ ସେତିକି ଦୂର ଦିଅ ଯେତିକିରେ ତୁମର ଦବାଟା ଠିକ ହେଇ ରୁହେ। ଠାକୁରଙ୍କ ସମୟରେ ମଧ୍ୟ ଏମିତି ଘଟଣା ରହିଛି, ଜଣେ ଲୋକ ଦେଇଥିଲା, ସେ ପାଇଲା ନାହିଁ। ଆଶ୍ରମର ଜନୈକ କର୍ମୀଙ୍କୁ ଠାକୁରଙ୍କ ପାଖରେ ଆସି ସେ କମ୍ପ୍ଲେନ କରିଛି। ଠାକୁର କହୁଛନ୍ତି, ତୁମେ ଏତେ ଗୁଡେ ଟଙ୍କା ଦେଲ କାହିଁକି, କଣ ଭରସାରେ? ନା ସୁଧର ପ୍ରତ୍ୟାଶାରେ। ସୁଧର ପ୍ରତ୍ୟାଶା ମଣିଷକୁ କ୍ଷୁର୍ଣ୍ଣ କରି ତୋଳେ, ତାର କର୍ମଫଳକୁ ବଢେଇ ଦିଏ। ତେଣୁ ସେତିକି ଟିକେ ଦିଅ, ସେତିକି ଟିକେ ସାହାଯ୍ୟ କର, ଯେତିକି ଦେଲେ ତୁମକୁ କଷ୍ଟ ଲାଗେ ନା। କିନ୍ତୁ ପାଇବାର ପ୍ରତ୍ୟାଶା ରଖି ଯଦି ଦିଅ, ଲକ୍ଷ ଲକ୍ଷ ଟଙ୍କା ଦିଅ, ଯାହା ତୁମର ସାଧ୍ୟର ବହିର୍ଭୂତ, ତାହେଲେ ସେଥିରେ ଏଭଳି ଆକ୍ରୋଶ ସୃଷ୍ଟି ହବ, ଅନେକ ସମୟରେ ଲୋକ ହଣାକଟା ମରା ପର୍ଯ୍ୟନ୍ତ ମଧ୍ୟ ଯାଆନ୍ତି। ସେଠି ଦବାଟା ମଣିଷର ସାର୍ଥକ ନ ହେଇ ତାକୁ ବରଂ ତାହା ନର୍କଗାମୀ କରିତୋଳେ। ଆଉ ତୁମର କର୍ମଫଳ ହିଁ ତୁମର ଭବିଷ୍ୟତ ସୃଷ୍ଟି କରି ତୁମକୁ ଅନେକଙ୍କର ହିଁ ସ୍ୱାର୍ଥ କେନ୍ଦ୍ର କରି ତୋଳିବ। କର୍ମଫଳର କଥା ତ ନ କହିବା ହିଁ ଭଲ, କାରଣ ଆକ୍ରୋଶ, ଈର୍ଷା, ଦ୍ୱେଷଦର୍ଶତା, ହୀନମନ୍ୟତା ଏଇ ସବୁ ଗୁଡାକ ମଣିଷକୁ ବହୁ ପରିମାଣର ଆକୃଷ୍ଟ କରି ରଖିବ। ଯାହାକୁ ଦେଇଛି ତା ପ୍ରତି ଘୃଣ୍ୟ ମନୋବୃତ୍ତି, ତାର ବିରୁଦ୍ଧାଚରଣ ମନୋବୃତ୍ତି, ତାର ଖରାପ କରିବାର ମନୋବୃତ୍ତି। କାରଣ ଉପଯୁକ୍ତ ସମୟ ନ ପାଇଲେ ମଣିଷ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଅଫସୋସ ରହେ, ଆଉ ସେଇଟା ପର ପର ସମୟରେ ଏତେ ପରିମାଣରେ ବଢିଯାଏ ଯେ ତାର ଆକ୍ରମଣାତ୍ମକ ବା ହିଂସାର ଯୋଉ ମନୋବୃତ୍ତିଟା ବହୁ ପରିମାଣରେ ବୃଦ୍ଧି ପ୍ରାପ୍ତ ହୁଏ। ଆଉ ଏଇଥିପାଇଁ କି ସେ ଅନେକ କର୍ମଫଳର ଅଧିକାରୀ ହୁଏ। ତେଣୁ ଯଥାସମ୍ଭବ ମଣିଷର ସ୍ୱାର୍ଥ କେନ୍ଦ୍ର ତୁମେ ନ ହୁଅ, କାରଣ ମଣିଷ ତୁମଠୁ କେବଳ ପାଇବାର ଆଶାରେ ନ ଆସୁ, ବରଂ ସେ ପାଇବାର ଆଶାରେ ଆସୁ ଯୋଉଥିରେ ସେ ପ୍ରକୃତ ରୂପରେ ଉନ୍ନୀତ ହେଇପାରିବ। ଆଉ ତୁମେ ଯଦି ମଣିଷକୁ ନିଜର ଭାବିକି, ପ୍ରତ୍ୟେକଟି ମଣିଷ, ଯୋଉଟା ଆମେ କହୁ ବସୁଧୈବ କୁଟୁମ୍ବକମ, ଏଟା କେତେ ବଡ କଥାର ଆଲୋଚନା। କାରଣ ମଣିଷ ସ୍ୱାର୍ଥ ତ୍ୟାଗ କରିବ, ମଣିଷ ମଣିଷର ସେବାରେ ଲାଗିବ, ପ୍ରତ୍ୟାଶା କିଛି ରଖିବ ନାହିଁ, ତା ପାଇଁ କରିବ। ଏଇ ଷ୍ଟେଜକୁ ମଣିଷ ପହଞ୍ଚିବା ପାଇଁ ତ ବି ତାର ଗୋଟେ ଯୋଗ୍ୟତା ଦରକାର, ସେତିକି ସେ ଉନ୍ନତ ହବା ଦରକାର। ମଣିଷକୁ ସେବା, ଯତ୍ନ, ସହାନୁଭୂତି ଓ ସମବେଦନାର ସହିତ ଆପଣାର କରି ନ ନେଇପାର, ସେମାନଙ୍କର ପ୍ରୟୋଜନୀୟ ଧନ୍ଦାର ଧାର ଧାରି ଯଦି ତୁମେ ନ ପାର, ତାହେଲେ କିନ୍ତୁ ମଣିଷର ନିଜର ତୁମେ ହେଇପାରିବ ନାହିଁ। ତା ମାନେ କଣ? ମଣିଷର ସେବା କରିବ, ତାର ଯତ୍ନ କରିବ, ତାକୁ ସହାନୁଭୂତି ଆଉ ସମବେଦନା ଦବ। ସହାନୁଭୂତି ଆଉ ସମବେଦନା ସେତେବେଳେ ମଣିଷକୁ ଦିଆଯାଇପାରେ ଯେତେବେଳେ ତାର ଅଭ୍ୟାସ ସମ୍ବନ୍ଧରେ ଆମେମାନେ ଅବଗତ ରହିବା, ତାର ଚଳଣି, ତାର ଚରିତ୍ର, କୋଉ ପ୍ରକାରରେ ସେ ଆଜି ଏଇ ଷ୍ଟେଜରେ ପହଞ୍ଚିଛି, ତାର ପ୍ରକୃତ ରିକ୍ୱାରମେଣ୍ଟ କଣ, ସେ କଣ ଚାହେଁ। ସମବେଦନା କହିଲେ ଲୋକମାନେ ସାଧାରଣ ଭାବରେ କେବଳ ଗୋଟେ ନିରର୍ଥକ ଟିପ୍ସ ହିଁ ବୁଝନ୍ତି। ବହୁତ କିଛି ବୁଝେଇବା, ଭାଷଣ ଦବା, ଏଇ ସବୁଟାକୁ ହିଁ ଲୋକ ସମବେଦନା କହନ୍ତି। କିନ୍ତୁ ଠାକୁର କହୁଛନ୍ତି ସହାନୁଭୂତି ଆଉ ସମବେଦନା ତା ବୁଝାଯାଏ ନା। ସହ ଅନୁଭୂତି, ନିକଟରେ ରହିଲେ, ପାଖରେ ରହିଲେ, ତାର ସଙ୍ଗରେ ମିଶିଲେ ମଣିଷ ଭିତରେ ଯୋଉ ଭାବର ସୃଷ୍ଟି ହୁଏ, ଆଉ ଭାବ ବୁଝି ମଣିଷ ଯଦି ତାର ନିରାକରଣ କରିପାରେ, ତା ହୁଏ ସହାନୁଭୂତି। ଆଉ ସମବେଦନା ଦବାକୁ ହେଲେ ତ ମଣିଷକୁ ଜ୍ଞାନୀ ହବାକୁ ପଡେ। କାରଣ ସମବେଦନାକୁ ଭାଙ୍ଗିଲେ ହୁଏ ସମ ବେଦ ଣିଚ ଜୁଚ ଟାପ ଆ। ସମବେଦନା, ସମ୍ୟକ ରୂପରେ ବେଦନା ଶବ୍ଦଟି ବିଦ୍ ଧାତୁ, ସମ୍ୟକ ରୂପରେ ଜାଣିବା ଭିତରେ ଦେଇ, ମଣିଷର ଅନ୍ତର୍ନିହିତ ଅବସ୍ଥାକୁ ବୁଝିବା ଭିତରେ ଦେଇ ତାର ପ୍ରକୃତ ସମାଧାନଟାକୁ ପ୍ରଦାନ କରିବା। କେବଳ ସୁନ୍ଦର ସୁନ୍ଦର କଥା କହି ଜଗତର ନିୟମ ଏମିତି ହୁଏ, ସେମିତି ହୁଏ, ଏଇଟା ଏମିତି ହେଇଗଲା, ସେମିତି ଖାଲି ସୁନ୍ଦର କଥାର ଛଳରେ କହିଲେ ଲୋକର ପେଟ ପୁରେ ନା। କାରଣ ବାସ୍ତବିକ କାମ ନ କଲେ, ଖଟି ନ ଖାଇଲେ, ରୋଜଗାର ନ କଲେ, ନିଜେ ରାନ୍ଧି ନ ଖାଇଲେ, ସୁନ୍ଦର କଥାରେ ତ ମଣିଷର ପେଟ ପୁରିବନି। ତେଣୁ ସମବେଦନା ଦବାକୁ ହେଲେ ଯୋଉଟା ତା ତଳ ଲାଇନ ଠାକୁର ଲେଖିଲେ, ପ୍ରୟୋଜନର ଧନ୍ଦା ତାର ଧାର ଧାରିବା ଦରକାର। ତାର ଆକ୍ଚୁଆଲି ପ୍ରୟୋଜନ କଣ, କଣ ପାଇଁ ସେ ଏ ପ୍ରକାର ଅବସ୍ଥାରେ ପହଞ୍ଚିଛି, ଆଉ କିଭଳି ଭାବରେ ପହଞ୍ଚିଲେ ବା କଲେ ତାର ଏଇ ଅବସ୍ଥାର ଦୂରୀକରଣଟା କରିହବ। ତେଣୁ ଏଇ ଦୂରୀକରଣର ବ୍ୟବସ୍ଥାଟା କରିବାକୁ ହେଲେ ପ୍ରଥମେ ତା ସାଙ୍ଗରେ ବସ କରିବାକୁ ପଡିବ। ତାମାନେ ଅଚିହ୍ନା ଲୋକଙ୍କର କଥା କହୁନାହାନ୍ତି, ଆତ୍ମୀୟ ସ୍ୱଜନ, ନିଜର ଲୋକ, ଆଉ ପାରିପାର୍ଶ୍ୱିକ ଯୋଉମାନେ ଆମର ଅତି ମାନେ କ୍ଲୋଜେଷ୍ଟ ଲୋକ, ଆମର ଘର ପାଖରେ ଭଡା ରହିଛନ୍ତି ବା ଯୋଉମାନେ ଆମର କଲିଗ୍ସ, ଆମେ ଯୋଉମାନଙ୍କୁ କହେ, ଯୋଉମାନଙ୍କ ସାଙ୍ଗେ ବର୍ଷ ବର୍ଷ ଧରି ଆମମାନଙ୍କର ସମ୍ମିଶ୍ରଣ ରହିଛି, ଆମେ ତାଙ୍କର ଅବସ୍ଥା ବିଷୟରେ ବହୁ ଭଲ ଭାବରେ ଜ୍ଞାତ, ତାଙ୍କର ଚରିତ୍ର, ତାଙ୍କର ଅଭ୍ୟାସ, ଏଇ ସବୁ ସମ୍ବନ୍ଧରେ ମଧ୍ୟ ଆମକୁ ଜଣା ରହିଛି। ସେଇ ପ୍ରକାରର ସ୍ଥିତିରେ, ସେଇ ପ୍ରକାରର ଅବସ୍ଥାରେ ଆମେ ସହାନୁଭୂତି ଆଉ ସମବେଦନାଟାକୁ ଦେଇପାରୁ। ତା ନହେଲେ ତ ତାର ଅବସ୍ଥା ବିଷୟରେ ଆମର ଜ୍ଞାତ ନାହିଁ, ସେଠି ସମବେଦନା ଆସିବ ବା କୋଉଠୁ? ତେଣୁ ପ୍ରୟୋଜନର ଧନ୍ଦାର ଧାର ଧାରିବା ଦରକାର। ତାର ଆକ୍ଚୁଆଲି ରିକ୍ୱାରମେଣ୍ଟ କୋଉଠି, କଣ ସେ ଚାହେଁ, ଯଦି ସେତିକି ଦୂର ଆମେ ବୁଝିପାରୁ ଆଉ ମଣିଷକୁ ଆପଣାର କରି ନେଇପାରୁ, ତାହେଲେ ହିଁ ଭଲ। ଆଉ ଯଦି ନ ନେଇପାରୁ, ତାହେଲେ କେବଳ ଉପର ଠାଉରିଆ ପରିପୂରଣୀ ପ୍ରଚେଷ୍ଟାର ଦାୟିତ୍ୱ ନେଇ ସେମାନଙ୍କ ସହିତ ଯଦି ସମ୍ପର୍କ ରଖୁ, ତାହେଲେ ବେଶୀ ଦୂର ସେ ସମ୍ପର୍କ ତିଷ୍ଠେ ନା। ଏକନିଷ୍ଠ ଇଷ୍ଟ ପ୍ରାଣତାର ସହିତ ଉଦ୍ବୁଦ୍ଧ କରି ସେମାନଙ୍କୁ ଏକ ପ୍ରାଣତାରେ ଗଠନ କରି ନ ତୋଳୁ, ଯଦି ଆମେ ତାଙ୍କର ପ୍ରୟୋଜନଟା ବୁଝିଲୁ। ଗୋଟେ ଉଦାହରଣ ନିଆଯାଉ, ଦବାଟା ପ୍ରୟୋଜନ ବୁଝିବାଟା, ପ୍ରତ୍ୟାଶା ପାଇବାର ଆଶାଟା। ଠାକୁରଙ୍କର ଆମେ ସତ୍ୟାନୁସରଣର ଗୋଟେ ବାଣୀ ଦେଖୁ ଯେ ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେପରି ଦବାକୁ ଚେଷ୍ଟା କର। ଏହିପରି ବୁଝି ଚଳି ପାରିଲେ ହିଁ ଯଥେଷ୍ଟ, ସମସ୍ତେ ତୁମକୁ ଭଲ ପାଇବେ ଆଉ ପସନ୍ଦ କରିବେ। ଏଇ କଥାଟା କଣ? ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେଇପରି। ତାମାନେ ଅନ୍ୟ ନିକଟରୁ ଯୋଉପରି ଭାବରେ ଯାହା ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେଇପରି ଭାବରେ ଦବାକୁ ଚେଷ୍ଟା କର। ଏହିପରି ବୁଝି ଚଳି ପାରିଲେ ହିଁ ଯଥେଷ୍ଟ। ତାମାନେ କେତେ ବଡ କଥା, ବୁଝି ଚଳି ପାରିବାରେ ଯଥେଷ୍ଟ ହବ, ଯଥା ତୁମେ ମଙ୍ଗଳର ଅଧିକାରୀ ହବ। ତାହା କେମିତି? ଗୋଟେ ଉଦାହରଣ ନିଆଯାଉ, ଜଣେ ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ପାରିପାର୍ଶ୍ୱିକର ଲୋକ ହୁଅନ୍ତୁ, ତାର ଅଭାବ ଆଉ ଦୈନ୍ୟତାର ଦିଗଟା ବହୁତ, ତା ଆମେ ଦେଖୁଛନ୍ତି। ସେ ହୁଏତ କିଛି ସାହାଯ୍ୟ ମାଗିବା ପାଇଁ ଆସିଛି, ତା ବିଷୟରେ ଆମକୁ ଜ୍ଞାତ, ସେ ଯେ ନେଲେ ଆଉ ଦିଏ ନା, କିନ୍ତୁ ସାହାଯ୍ୟ ମାଗିବାକୁ ଆସିଛି, ଆମେ ହୁଏତ କିଛି ସାହାଯ୍ୟ କରିପାରୁ। କିନ୍ତୁ ଏଇଟା କଣ ତାର ପ୍ରୟୋଜନର ଧନ୍ଦାଟାକୁ ଧାର ଧାରିବା ହେଲା କି? ଏହା କଣ ସହାନୁଭୂତି ଆଉ ସମବେଦନା ହେଲା କି? ତା ନୁହେଁ। କାହିଁକି? କାରଣ ଆମ ମାନଙ୍କର ଦବାରେ ତାର ଅଭାବର ଦୂରୀକରଣ ହଉନି। ପ୍ରଥମ କଥା, ଯିଏ ଅଭାବୀ ମଣିଷ, ତାର ଅଭାବ କଣ ପାଇଁ, କୋଉଥିପାଇଁ ଅଭାବ, ଏଇ କଥାଟାକୁ ମଣିଷ ପ୍ରଥମେ ଷ୍ଟଡି କରିବା ଦରକାର। ତା ମାନେ ମଣିଷ କେତେ ଯାଜନଶୀଳ ହବ। ଯିଏ ଯେତେ ଯାଜନଶୀଳ, ଯିଏ ଯେତେ ଲୋକମାନଙ୍କ ସହ ସହଜରେ ମିଶିପାରେ, ତାଙ୍କ ପାଖରେ ପହଞ୍ଚି ପାରେ, ତାଙ୍କର ମନୋବୃତ୍ତିକୁ ଧରିପାରେ, ସିଏ ସେତେ ସହଜ ଯାଜନଶୀଳ, ସେ ସେତେ ଶ୍ରେଷ୍ଠ ଯାଜି, ସେ ସେତେ ଉନ୍ନତ ଯାଜି। କାରଣ ଲୋକର ମାନସିକତାଟାକୁ ସେ ପଢି ଦେଇ ପାରୁଛି। ହୁଏତ 5 ଟଙ୍କା, 10 ଟଙ୍କା, 500 ଟଙ୍କା, 1000 ଟଙ୍କା କରି ଦେଲେ ଆମକୁ ବିଶେଷ କିଛି ବାଧୁନି, ଆମର ପ୍ରତ୍ୟାଶା ବି ରହୁନି, କାରଣ ସେଇଟା ଆମର କାପାସିଟିର ଭିତରେ। କିନ୍ତୁ ଆମର ଏଇ ଯୋଉ 1000 ଟଙ୍କା ବା 5000 ଟଙ୍କା ବା 10,000 ଟଙ୍କା କଣ ତାର ଆଜୀବନ ଦାରିଦ୍ର୍ୟଟାକୁ ମେଣ୍ଟେଇ ଦେଇ ପାରିବ? କାରଣ ଦାରିଦ୍ର୍ୟର ଯୋଉ ଚାରୋଟି ଲକ୍ଷଣର କଥା, ଯଦି ଦାରିଦ୍ର୍ୟର 12ଟି ଲକ୍ଷଣର କଥା ବି ଠାକୁର ବର୍ଣ୍ଣନା କରିଛନ୍ତି, କିନ୍ତୁ ପ୍ରୋମିନେଣ୍ଟଲି ଯୋଉ ଚାରୋଟି ଲକ୍ଷଣର କଥା ବର୍ଣ୍ଣନା କରାଯାଇଛି, ଦେଖିବେ ତା ପାଖରେ ଏଇଟା ସର୍ବାଧିକ ପରିମାଣରେ ଥିବ। ଏହାକୁ କଟାଯିବ କିପରି କରି? ତାକୁ କାଟିବ କିଏ? କର୍ମଫଳର ନିୟନ୍ତା କିଏ? କିଏ ଚାହିଁଲେ ତାର ପରିବର୍ତ୍ତନ ହେଇପାରିବ? ଏକମାତ୍ର ଇଷ୍ଟ ବା ଆଦର୍ଶ ଯଦି ଚାହାନ୍ତି, ତାହେଲେ ତାର ପରିବର୍ତ୍ତନ ସମ୍ଭବ। ତେଣୁ କାଳ ବିଳମ୍ବ ନ କରି ସେଇ ଲୋକକୁ ତତ୍କ୍ଷଣାତ୍ ଆସି ଇଷ୍ଟଙ୍କ ପାଖରେ ପହଞ୍ଚେଇବା ଦରକାର। କିଛି ହୁଏତ ପ୍ରାଥମିକ ପର୍ଯ୍ୟାୟରେ ସାହାଯ୍ୟ କରାଯାଇପାରେ, କିନ୍ତୁ ଯଦି ତାକୁ ଇଷ୍ଟଙ୍କ ପାଖରେ ସଂଯୋଜିତ ନ କରାଯାଏ, ତାହେଲେ କିନ୍ତୁ ତାର ନା କର୍ମଫଳ ଖଣ୍ଡନ ହବ, ନା ଏଇ ଅଭାବ ବା ଦୈନ୍ୟ ତାର ଘୁଞ୍ଚିବ। ଯେ ଯେତେ ବି ସାହାଯ୍ୟ କରୁନା କାହିଁକି, ଏଇ ଧପ୍ପାବାଜି ଆଉ ଠକିବାଜି ର ଗୁଣଟା ତା ଭିତରେ ରହିବ ହିଁ, ଆଉ କଟିବ ନାହିଁ ମଧ୍ୟ। କାରଣ ମଣିଷ ପ୍ରବୃତ୍ତିର ଦ୍ୱାହି ଦେଇ ନିଜର ଅବସ୍ଥାଟାକୁ ଦେଖେଇ ସିମ୍ପାଥି ଗେନ୍ କରିବାକୁ ଭଲ ପାଏ, କିନ୍ତୁ ନିଜେ ଯୋଗ୍ୟ ହେଇ ଉଠିବାଟା ମଣିଷ ପାଖରେ ପ୍ରାୟତଃ ଦେଖାଯାଏ ନା। କିନ୍ତୁ ଯୋଉମାନେ ଇଷ୍ଟଙ୍କର ମଣିଷ, ଇଷ୍ଟଙ୍କ ପାଇଁ ବଞ୍ଚନ୍ତି, ସେମାନଙ୍କ ପାଖରେ ପ୍ରବୃତ୍ତିକୁ କାଟି ଯିବାଟା ଏକଦମ ସହଜ ସାଧ୍ୟ ହୁଏ। ତେଣୁ ଏଇଠି ତାର ପ୍ରୟୋଜନର ଧନ୍ଦାକୁ ଧାର ଧାରିବା ଦରକାର ସମବେଦନା ଦବା ପୂର୍ବରୁ। ହୁଏତ କିଛି କଥା କୁହାଯାଇପାରେ, ହୁଏତ କିଛି ଟଙ୍କାର ସାହାଯ୍ୟ କରାଯାଇପାରେ, କିନ୍ତୁ ସେଥିରେ ତାର ଅଭାବ କିମ୍ବା ଗୁଜୁରାଣ ମେଣ୍ଟିବ ନାହିଁ। ସେଥିପାଇଁ ସର୍ବପ୍ରଥମେ ତାକୁ ଦରକାର କଣ ନା ଗୋଟେ କର୍ମ ସଂସ୍ଥାନ। ତାହେଲେ ପ୍ରାଥମିକ ପର୍ଯ୍ୟାୟରେ ସାହାଯ୍ୟ କରାଯାଇଥିବା ଟଙ୍କାଟା କେବଳ ହିଁ କେବଳ ଦାନ ହିସାବରେ ଗଲା, ସେଥିରେ କୌଣସି ପ୍ରତ୍ୟାଶା ନାହିଁ। କିନ୍ତୁ ତାକୁ ଯଦି ଉପଯୁକ୍ତ ଭାବରେ ଗୋଟିଏ ଜାଗାରେ ଏନଗେଜ କରାଯାଇ ନପାରେ, ଅର୍ଥାତ୍ ତାକୁ କୌଣସି ଗୋଟେ ଇନକମ ବା ସୋର୍ସ ଟାକୁ ଦିଆଯାଇ ନପାରେ, ତାହେଲେ କୌଣସି ମତେ ତାର ଅଭାବ ଯିବ ନାହିଁ। କାରଣ ସେ ଇନକମ କଲେ ହିଁ ତାର ଅଭାବଟା ଯିବ। ଆଉ ଅଭାବ ବି କେବଳ ଇନକମ ରେ ଯିବନି, ଯଦି ସେ ବଦଖର୍ଚି ହେଇଥିବ ଆଉ ମନ ଇଚ୍ଛା ତାର କ୍ରୁର ସ୍ୱଭାବଟା, ମଦ ପିଇବ, ଗଞ୍ଜେଇ ଖାଇବ, ବେଶ୍ୟାସକ୍ତ ହବ, ଏଇ ପ୍ରକାର ବି ତ ଅଭାବ ଯିବନି। କୋଟି କୋଟି ଟଙ୍କା ଅର୍ଜନ କଲେ ବି ତ ପାଇବ ନାହିଁ। ତାହେଲେ ଏଇ ବୃତ୍ତି ପ୍ରବୃତ୍ତି ଉପରେ ରୋକ ଲଗେଇବ କିଏ? କାରଣ ସାଧାରଣ ଭାବରେ ମଣିଷ ମଣିଷକୁ କହିଲେ ତାର ଅହଂରେ ଆଘାତ ଲାଗିଯାଏ। ତେଣୁ ସର୍ବପ୍ରଥମେ ତା ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ପଡେ, ତା ସହିତ ମିଶିବାକୁ ପଡେ, ତାର ମାନସିକତାଟାକୁ ବୁଝିବାକୁ ପଡେ। ତାହେଲେ ଯାଇ ତ ହୁଏ ପ୍ରକୃତ ସମବେଦନା। ଆଉ ଇଷ୍ଟଙ୍କ ପାଖରେ ସର୍ବାଗ୍ରେ ଆଣି ଯୁକ୍ତ କରେଇଦେଲେ ମଣିଷର ଏଇ ଭାବନାଟା ସ୍ୱତଃ ଦିନକୁ ଦିନ କମି କମି ଆସେ। ଆଉ ଯେତେ ପରିମାଣର ଏଇ ମାନସିକତା ବା ମେଣ୍ଟାଲିଟି ମଣିଷର କମି କମି ଆସେ, ସେତେ ପରିମାଣରେ ସେ ମଙ୍ଗଳ ପଥରେ ନିଜକୁ ଯୋଗଯୁକ୍ତ କରିତୋଳେ। ଆଉ ଏଇ ଏକନିଷ୍ଠ ଇଷ୍ଟ ପ୍ରାଣତାର ସହିତ ଉଦ୍ବୁଦ୍ଧ କରିବା, ତା ମାନେ କଣ? ପ୍ରତିଦିନ ଯାଜନ କରିବା, ତାର ଖ୍ୟାଲ ରଖିବା, ତାର ଖୁସି ଉପରେ ନଜର ରଖିବା, ଯେମିତି କୌଣସି ଗୋଟିଏ ବି ମଣିଷ ତଳେ ପଡି ନଯାଏ, ଏଇ ଦିଗରେ ବିଶେଷ ନଜର ରଖି ଚାଲିବା। ତେଣୁ ଏକନିଷ୍ଠ ଇଷ୍ଟ ପ୍ରାଣତାର ସହିତ ଉଦ୍ବୁଦ୍ଧ କରି ସେମାନଙ୍କୁ ଏକ ପ୍ରାଣତାରେ ଗଠନ କରି ତୋଳିବା, ତାମାନେ ଇଷ୍ଟଙ୍କ ସହିତ ଯୁକ୍ତ କରେଇ ତାଙ୍କର ପଛରେ ଲାଗି ରହିବା ଯେପର୍ଯ୍ୟନ୍ତ ସେ ଉନ୍ନତି ନ କରିଛି। ଦେଖିବ ତୁମର ସେଭଳି ଜୀବନ ହିଁ ମନୁଷ୍ୟ ମଧ୍ୟରେ ବିଚ୍ଛିନ୍ନ ସମ୍ପର୍କ କରି ମଣିଷ ଠାରୁ ତୁମକୁ କି କଠୋରତାରେ ମଣିଷ ହରା କରି ତୋଳିବ। ଯଦି ତୁମେ ଏଇଟା ନ କରିପାର, କେବଳ ଫର୍ମାଲିଟି ମେଣ୍ଟେନ ପାଇଁ ସାହାଯ୍ୟ କର, ତାହେଲେ ଦେଖିବ ତୁମେ ମଣିଷ ହରା ହେଇଯିବ। କାହିଁକି? କାରଣ ତୁମେ ତ ପାଇବାର ପ୍ରତ୍ୟାଶା ନେଇଛ, ତାକୁ ଡରେଇବ, ତାକୁ ଧମକେଇବ, ଯୋଉଟା ପ୍ରଥମରୁ ହୁକୁମବାଜି କରିବା ଦେଇଛ ଯେହେତୁ, ତା ସହିତ ବହୁତ ନ୍ୟୁନ ସ୍ତରୀୟ ବ୍ୟବହାର କରିବ, ଏଥିରେ ମଣିଷଟାକୁ ତୁମେ ହରେଇବ। ଯେତିକି ବି କାମରେ ସେ ତୁମର ଆସୁଥିଲା, ସମ୍ପର୍କ ଯେତିକି ବି ଭଲ ଥିଲା, କୌଣସି ଗୋଟେ କଥା କହିଲେ ଶୁଣୁଥିଲା, ସେ ସବୁ ଗୁଡାକ ହିଁ ଅଚିରେ ନଷ୍ଟ ହେଇଯିବ। ମଣିଷ ସହିତ ସମ୍ପର୍କ ତିକ୍ତତା ସୃଷ୍ଟି କରି ମଣିଷ ହରା କରି ତୋଳିବ। ଆଉ ଏଇ ସମ୍ପର୍କ ମାନେ ହିଁ ହଉଛି ଏଇ କରିବା ଭିତର ଦେଇ ଯୁକ୍ତ ହବା, ସଂଶ୍ଳିଷ୍ଟ ହବା। ତୁମର ବୁକୁ ଫଟା ଆର୍ତ ଚିତ୍କାର, ତୁମେ ଯେତେ ଛାତି ଫଟେଇ ଆର୍ତ ଚିତ୍କାର ଦୁଃଖର ସହ କଲେ ମଧ୍ୟ ବେଦନାର କ୍ରୂର ପରିହାସ ସମବେଦନା ଜଣେଇ କ୍ୱଚିତ ପ୍ରାଣକୁ ହିଁ ଆକର୍ଷଣ କରିପାରିବ। ତୁମେ ଯେତେ ବି ସିମ୍ପାଥି ଗେନ୍ କରିବାକୁ ଚାହଁ, ତାକୁ ଦେଲି, ସେ ମୋର ନେଇଗଲା, ମୋ କଥା ବୁଝିଲାନି, ମୋ ଘର ବୁଡିଗଲା, ତାର ଅମଙ୍ଗଳ ହଉ, ଭଗବାନ ତା କଥା ଦେଖିବେ, ଏମିତି ସବୁ ଲୋକ ପାରିପାର୍ଶ୍ୱିକରେ କହନ୍ତି, ମୋ ଘର ବୁଡେଇ ଦେଲା, ଘର ଭାଙ୍ଗିଦେଲା, ଏମିତି ସବୁ ଚିଲେଇ ଚିଲେଇ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ବି ବିଭିନ୍ନ ପ୍ରକାରରେ ମାନେ ତାର କଥା ସମାଜରେ ହୁଅନ୍ତୁ, ତାର ପାଖ ପଡିଶାରେ ହୁଅନ୍ତୁ, ଘରେ ମଧ୍ୟ ଆର୍ତ ରୋଦନ କରି ବହୁତ ଜୋରେ ମୁଣ୍ଡ ଫଟେଇ ଚିତ୍କାର କରି ଭଗବାନଙ୍କ ପାଖରେ ପୁରା ଆର୍ତ ନିନାଦିତ ଚିତ୍କାର କରନ୍ତି। ଏଇ ପ୍ରକାର ଯେତେ ବି କରନା କାହିଁକି, ତୁମେ ହୁଏତ କିଛିଟା ଲୋକଙ୍କର ସିମ୍ପାଥି ପାଇପାର। ପାଖରେ ଥିବା ଲୋକମାନେ ତୁମକୁ ହୁଏତ ବୁଝେଇବାକୁ ଆସିପାରନ୍ତି, ଏ କଥା ବୁଝେଇ ଦେଇ ପାରନ୍ତି। ବୁଝେଇ ଦେବାଟା ମଣିଷ ବହୁତ ସହଜ, ସମସ୍ତଙ୍କୁ ସହଜରେ ବୁଝେଇ ପାରେ, କିନ୍ତୁ ନିଜେ ବୁଝିପାରେ ନା। ଏଇଟା ହେଲା ମଣିଷର ସବୁଠୁ ବଡ ପ୍ରୋବ୍ଲେମ। ତେଣୁ ବାହାରେ ଥିବା ଲୋକମାନେ ତୁମର କନ୍ଦା କଟା ଶୁଣି, ଆର୍ତ ଚିତ୍କାର ଶୁଣି, ତା ବିଷୟରେ ପରନିନ୍ଦା ପରଚର୍ଚ୍ଚା ଶୁଣି ହୁଏତ ଆସିକି ତୁମକୁ କିଛି ସମୟ ପାଇଁ ହାତ ମୁଣ୍ଡରେ ଥାପୁଡି ଦେଇ ପାରନ୍ତି, ପିଠିରେ ଥାପୁଡି ଦେଇ ପାରନ୍ତି, ଭଲ ଭଲ କଥା କହି ତୁମକୁ ମୋହିତ କରିପାରନ୍ତି, କିନ୍ତୁ ତୁମ ମାନଙ୍କର ବିଶେଷ କାମରେ ସେମାନେ ଆସିବେ ନାହିଁ। ସେମାନେ କେବଳ ଟିପ୍ସ ଦବା ଲୋକ, ସେମାନେ ଉପଦେଷ୍ଟା, ସେମାନେ ଉପଦେଶ ନବାକୁ ଚାହାନ୍ତିନି, କୌଣସି ଭଲ କଥା ଶ୍ରବଣ କରିବାକୁ ଚାହାନ୍ତିନି। ଭଲର ଧାର ଧାରିବା ସେମାନଙ୍କ ପାଖରେ କ୍ୱଚିତ ଦେଖାଯାଏ। ତେଣୁ ସେଇଭଳି ଲୋକମାନଙ୍କର ଆକର୍ଷଣ ତୁମେ କ୍ୱଚିତ କଦବା ପାଇବ। ମଣିଷର ଅତି ସାନ୍ନିଧ୍ୟ ବି ସେମାନଙ୍କୁ ସହାନୁଭୂତି ଉଚ୍ଛଳ କରି ତୁମଠାରେ ସମବେଦନଶୀଳ କରିପାରିବ ନାହିଁ। ଅତି ପାଖରେ ରହିକି ମଧ୍ୟ ମଣିଷର ତୁମେ ତାଙ୍କୁ ସହାନୁଭୂତି ପ୍ରଦାନ କରିପାରିବ ନାହିଁ, ତୁମଠାରେ ସମବେଦନଶୀଳ କରିପାରିବ ନାହିଁ। ଦେଖିବ, ତୁମର ବେଦନାରେ ମଣିଷ ବି ବଧିର ହବ ଆଉ ଭଗବାନ ବି ବଧିର ହେବେ। ତୁମେ ଯାହା କଲେ ଭଗବାନ ତ ଶୁଣିବେନି ଏଇ ବୁକୁ ଫଟା ଆର୍ତ ଚିତ୍କାର, କାରଣ ତୁମର କର୍ମ ପାଇଁ ତୁମେ ରହିବ। ଆଉ ମଣିଷ ବି ଥରେ ଦିଥର ଶୁଣିଲା ପରେ ବଧିର ହେଇଯିବ, ତାପରେ ତୁମଠୁ ଦୂରେଇ ଯିବ ଆଉ ତୁମ ପାଖକୁ ଆସିବ ନାହିଁ। ତେଣୁ ପ୍ରତ୍ୟାଶା ରଖି ସାହାଯ୍ୟ କରିବାକୁ ଯାଅ ନାହିଁ। ଆଉ ହାମ ବଡେଇ, ଏଇ ଯୋଉ ହୁକୁମବାଜି, ଏଗୁଡାକ କରିବାକୁ ଯାଅ ନା। କେହି ଯଦି ଅସୁବିଧାରେ ପଡି ତୁମଠୁ ନେଇଛି କିଛି, ଯାହା ବି କରିଛି, ଉପଯୁକ୍ତ ଭାବରେ ତାର ସମାଧାନଟି କିଭଳି ହେଇପାରିବ ତାକୁ ସେତେ ଟିକେ ଦିଅ ଯେତିକି ଟିକେ ସେ ଫେରେଇବାର କାପାସିଟି ରଖେ। ବା ଯଦି ବି ନ ଫେରାଏ, ତୁମ ଉପରେ ସେମିତି ବିଶେଷ କିଛି ବର୍ଡନ ପଡିବ ନାହିଁ କିମ୍ବା ତା ପ୍ରତି ବିରକ୍ତିକର ଆକ୍ରୋଶକର ଭାବ ଆସିବ ନାହିଁ। ଆମେ ବହୁ ଲୋକଙ୍କୁ ସେ ପ୍ରକାର ଦେଖୁ, ଟଙ୍କା ନେଇ ଠିକ ସମୟରେ କେହି ଫେରାନ୍ତିନି, କଥା ଦେଇ କଥା ରଖି ପାରନ୍ତି ନାହିଁ, କୌଣସି ଗୋଟେ କାମ କରିଥିବେ ସେଟା
ମ୍ୟୁଟ ହେଇଗଲା।
ହ୍ୟାଲୋ।
ହଁ, ମୁଁ କହିଲି ଫୋନ ଆସୁଛି ବୋଧେ, ମ୍ୟୁଟ ହେଇଯାଉଛି।
ହଁ, ପାଇବାର ପ୍ରତ୍ୟାଶାଟା ଆଜ୍ଞା, ପାଇବାର ପ୍ରତ୍ୟାଶାଟା ମଣିଷ ପାଖରେ ଯେତେ ଦୂର ରହିବ, ସେତେ ପରିମାଣର ସେ ନିନ୍ଦିତ ହବ ଆଉ ଉନ୍ନତିର ଦିଗରେ ଧାଇଁବ ନାହିଁ।
ଠିକ ଅଛି, ବର୍ତ୍ତମାନ ଚାଲୁ।
ତେଣୁ ତୁମେ ସେ ପ୍ରତ୍ୟାଶା ରଖନା, ମଣିଷ ସାଙ୍ଗରେ ମିଶ, ତାକୁ ସେବା, ସହାନୁଭୂତି ଆଉ ସମବେଦନା ଦିଅ। ଅର୍ଥାତ୍ ତା ସହିତ ବହୁତ ଭଲ ଭାବରେ ମିଶ, ତାର ଅଭାବ ଅସୁବିଧାଟାକୁ ବୁଝ, ତା ପ୍ରତି ଯାଜନଶୀଳ ହୁଅ। ତାର ମଙ୍ଗଳ ନ କଲା ପର୍ଯ୍ୟନ୍ତ ତୁମେ ତାକୁ ଛାଡିବ ନାହିଁ। ଏହାର ଉଦାହରଣରେ ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ ମଧ୍ୟ ଠାକୁର ଗୋଟେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ମଣିଷର ଅଭାବ ପରିପୂରଣରେ ସତ୍ସଙ୍ଗୀର ଦାୟିତ୍ୱ କଣ। ଗୋଟେ ଉଦାହରଣ ଦେଇ ଠାକୁର କହୁଛନ୍ତି କିଭଳି ଭାବରେ ଆକ୍ଚୁଆଲି ମଣିଷର ଉନ୍ନତିରେ ମଣିଷ ଲାଗେ। ଆମେ କେବଳ ଶସ୍ତା କଥା କହି, ସୁନ୍ଦର ସୁନ୍ଦର ଗଳ୍ପର ଅବତାରଣା କରି ଲୋକର ବାସ୍ତବିକ ମଙ୍ଗଳକୁ ମେଣ୍ଟେଇ ପାରୁନା। କାରଣ ବାସ୍ତବିକ ମଙ୍ଗଳ କରିବାକୁ ଗଲେ ତାର ସବୁ ଦିଗ ଉପରେ ହାତ ପଡିବା ଦରକାର। କେବଳ ଆଧ୍ୟାତ୍ମିକ ପ୍ରବଚନ ଦେଇ ତ ମଣିଷର ଉନ୍ନତି କରାଯାଏ ନା। ତେଣୁ ତା ପାଖରେ ପହଞ୍ଚିବାଟା ସେଇଟା ହେଲା ବଡ କଥା। ତେଣୁ ଆମର ଚତୁଃପାର୍ଶ୍ୱରେ ଯୋଉ ଲୋକମାନେ ଆମକୁ ଘେରି ରହିଛନ୍ତି, ଯୋଉମାନଙ୍କର ଆମ ମାନଙ୍କ ପ୍ରତି ଶ୍ରଦ୍ଧା ରହିଛି, ଆମ ମାନଙ୍କୁ ଯୋଉମାନେ ଭଲ ଦୃଷ୍ଟିରେ ରଖନ୍ତି, ଆମକୁ ଟିକେ ଭଲ ପାଆନ୍ତି, ସେମାନଙ୍କର ଉନ୍ନତି କରିବାଟା କଣ ଆମ ମାନଙ୍କର ଏକାନ୍ତ କାମ୍ୟ ନୁହେଁ? ମଣିଷଙ୍କର ଜନ୍ମ କଣ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଆଉ ନିଜକୁ ବଡ କରିବା ପାଇଁ? ପାରିବେଶିକ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ତାର ଉନ୍ନତି ପରିକଳ୍ପେ ଯେତେ ଦୂର ଯାହା ପ୍ରୟୋଜନୀୟ ତାହା ବି କରିବାର ତ ମଣିଷ ଏକାନ୍ତ ଧର୍ମ। ଏଇ କଥାଟାକୁ ମଣିଷ ବୁଝେ ନା କାହିଁକି? କହୁଛନ୍ତି ଗୋଟେ ଉଦାହରଣ ଦେଇ ଠାକୁର, ଆପଣ ହୁଏତ ଯାଇଛନ୍ତି କୌଣସି ଗୋଟିଏ ଗ୍ରାମକୁ। ଦେଖନ୍ତୁ, ଗୋଟେ ଗୋଟେ ଗାଁର, ଏତେ ଠାକୁର କେବଳ ଜଣେ ଜଣେ ଲୋକର ଉନ୍ନତିର କଥା ଏ ବାଣୀରେ କୁହାଯାଇଛି। ଏମିତିକି ଟୋଟାଲ ମାସକୁ ଉଠେଇବାରେ ମଧ୍ୟ ଗୋଟେ ଲୋକ କେତେ ପରିମାଣରେ ସାହାଯ୍ୟ କରିପାରେ ଯଦି ସେ ଉପଯୁକ୍ତ ଭାବରେ ଦକ୍ଷ ହୁଏ। ପ୍ରତ୍ୟାଶା ନ ରଖି ତୁମମାନଙ୍କର କାମ ହିଁ ହେଲା ଲୋକମାନଙ୍କର ମଙ୍ଗଳ କରିବା। ନିୟତ ଯାଜନ କରିବାକୁ ପଡିବ ଆଚରଣ ଆଉ ଉଚ୍ଚାରଣ ଭିତରେ ଦେଇ। ଦରକାର ଆଚରଣ ସମନ୍ୱିତ ଯାଜନ। ଏହା ଭିତରେ ଦେଇ ମଣିଷ ପ୍ରକୃତରେ ମଙ୍ଗଳର ଅଧିକାରୀ ହେଇ ଉଠେ। ଧରାଯାଉ ତୁମେ ହୁଏତ କୌଣସି ଗୋଟେ ଗାଁକୁ ଯାଇଛ, ସେ ଗାଁରେ ତୁମେ ଦେଖୁଛ ଯେ ଲୋକମାନେ ଧାନ ଚାଷ କରୁଛନ୍ତି, ତାର ମୃତ୍ତିକା କଳା ରଙ୍ଗର। କଳା ରଙ୍ଗର ମୃତ୍ତିକାରେ ଧାନ ଚାଷ କମ ହୁଏ, ବରଂ କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ଖୁବ ହୁଏ। ଏଇ କଥାଟି ତୁମେ ଲକ୍ଷ୍ୟ କରୁଛ ଯେ ଗାଁର ଲୋକମାନେ ଧାନ ଚାଷ କରିବାକୁ ଭଲ ପାଆନ୍ତି, କିନ୍ତୁ କପା ଚାଷ ସମ୍ବନ୍ଧରେ ସେମାନେ ଅବଗତ ନୁହନ୍ତି। ସେମାନଙ୍କୁ ଯାଇ ତାହା କହିଦବା ଦରକାର। ଆଉ ସହଜ ସୁଲଭ ମୂଲ୍ୟରେ କିଭଳି କପା ମଞ୍ଜି ଆଣି ସେମାନେ ଲାଭବାନ ହେବେ, ତା ଉପରେ ତାଙ୍କୁ ଟିକେ ଯାଜନ କରିବା ଦରକାର। ଏଇଭଳି ଆପଣଙ୍କ ସହିତ ଶ୍ରଦ୍ଧାନ୍ୱିତ ଆଉ ଟ୍ୟୁନ୍ଡ ଅପ୍ ଥିବା ଲୋକମାନେ କେତେ ଦୂର ଆଗ୍ରହ ପ୍ରକାଶ କରି ତୁମ ପ୍ରତି ସମ୍ବେଦନଶୀଳ, ତାହା ଦେଖିବାକୁ ହୁଏ। ଯଦି ସେଇ ଗାଁର ବା ସେଇ ପରିବେଶର ମ୍ୟାକ୍ସିମମ୍ ପପୁଲେସନ ତୁମମାନଙ୍କର କଥାରେ ଶ୍ରଦ୍ଧାନ୍ୱିତ ହୁଅନ୍ତି, ବାୟାସଡ ହୁଅନ୍ତି, ତାହେଲେ ଦେଖିବ ଏଇ ଚାଷ କରି ହିଁ ସେମାନେ କେତେ ଲାଭବାନ ହଉଛନ୍ତି। ଏହା ତୁମେ ଗୋଟେ ଗ୍ରାମକୁ ଉଠେଇଲା ଭଳି ହେଲା ନାହିଁ କି? ତେଣୁ ସତ୍ସଙ୍ଗୀର ଆର୍ଥିକ ଉନ୍ନତିରେ, ପାରିବେଶିକ ସ୍ଥିତିର ଉନ୍ନତିରେ, ତାର ପ୍ରତ୍ୟେକଟି ଦୁଃଖ ଦୁର୍ଦ୍ଦଶାରେ ସମବେଦନା ଜଣେଇବା ପାଇଁ ତୁମେ ଏକମାତ୍ର ପାତ୍ର ନୁହଁ କି? ତାମାନେ କେତେ ଦୂର ଆଶା ଠାକୁରଙ୍କର ଯେ ମଣିଷ ପାରିପାର୍ଶ୍ୱିକ ପାଇଁ ବି କରିବ, ଗ୍ରାମ ପାଇଁ କରିବ, ଦେଶ ପାଇଁ କରିବ, ନଗର ପାଇଁ କରିବ। କାରଣ ଯିଏ ଯେତେ ବଡ ଲୋକ, ସିଏ ସେତେ ଦୂର ବଡ ବଡ କାମ କରିପାରେ। ତାର ମୁଣ୍ଡ ସେତେ ବଡ, ତାର ସହିବା, ତାର ବହିବା, ତାର ଯୋଗ୍ୟତା, ତାର ଦକ୍ଷତା ସେତେ ଉର୍ଦ୍ଧ୍ୱଗାମୀ। ତେଣୁ ସେତିକି ଲୋକଙ୍କୁ ଆକୃଷ୍ଟ କରିବାର କ୍ଷମତାଟା ତାର ଚରିତ୍ରରେ ଯଦି ଫୁଟେ, ସେ ଯଦି ଦେବ ଦୁର୍ଲଭ ହୁଏ, ତାହେଲେ ଏଇ ଦବାର ମନୋବୃତ୍ତିଟା ତାର ସେତେ ବଢିଯାଏ। ସବୁବେଳେ ତ କେବଳ ଟଙ୍କାର ଦବା ନବାରେ ହିଁ କାରବାର ହୁଏ ନା, ଗୋଟେ କଥାରେ ମଧ୍ୟ ଯୋଉ କାରବାର ହୁଏ ତାହା ଅଲଗା ଆଉ କୌଣସି ପ୍ରକାରରେ ମଧ୍ୟ ହେଇପାରେ ନା। ତେଣୁ ପ୍ରକୃତରେ ସେଇ ସ୍ଥିତି, ତାର ପାରିବେଶିକ ସ୍ଥିତିଟା କଣ, ତାର ପାରିପାର୍ଶ୍ୱିକ ସ୍ଥିତି କଣ, ତାର ପରିବୃତ୍ତି, ତାର ସରାଉଣ୍ଡିଂ ତାକୁ କୋଉ ପ୍ରକାର ଅବସ୍ଥାରେ ରଖିଛି, କଣ ପାଇଁ ତାର ପ୍ରକୃତ ଉନ୍ନତି ହବା ସମ୍ଭବ ନୁହେଁ। ଯଦି ଏତେ ଦୂର ତୁମେ ମାନେ ଟିକେ ମୁଣ୍ଡ ଖଟେଇ ପାର, ଆଉ ମୁଣ୍ଡ ଖଟେଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଉନ୍ନତି କରିବାର ପରିକଳ୍ପେ ତୁମେ ଭାବିପାର, ତାଙ୍କୁ ନିଦର୍ଶନ ଦେଇପାର, ତୁମେ ତ ଯଥା ସର୍ବସ୍ୱ ମଙ୍ଗଳର ଅଧିକାରୀ ହବ ହିଁ। ଆଉ ମଣିଷ ତୁମକୁ ପାଇ ଉନ୍ନତିର ଦିଗରେ ଧାଇଁବ ହିଁ। ତେଣୁ କେତେ ଦୂର ଆମ ମାନଙ୍କର କରିବା ରହିବା ଦରକାର ଆମର ପରିବେଶ ପ୍ରତି, ଆମର ପାରିପାର୍ଶ୍ୱିକ ପ୍ରତି, ଆମର ପରିବୃତ୍ତି ସରାଉଣ୍ଡିଂ ପ୍ରତି, ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ। ସବୁବେଳେ କିନ୍ତୁ ପାଇବାର ପ୍ରତ୍ୟାଶା ଯୋଉମାନେ ରଖନ୍ତି, ସେମାନେ ବହୁତ ଦୁଃଖ କଷ୍ଟ ପାଆନ୍ତି। ବେସିକାଲି ସେମାନଙ୍କର ମାନସିକ ଦୁଶ୍ଚିନ୍ତା ଆଉ ଶାରୀରିକ ବ୍ୟାଧି, କାରଣ ଅତ୍ୟଧିକ ମଣିଷ ଷ୍ଟ୍ରେସଫୁଲ କଣ୍ଡିସନରେ ରହିଲେ ତାର ଦୁଶ୍ଚିନ୍ତାଟା ବଢିଯାଏ, ଯୋଉ ସମୟରେ ତାର ବ୍ରେନ ଷ୍ଟ୍ରୋକ, ହାର୍ଟ ଷ୍ଟ୍ରୋକ ଆଉ ଅନେକ ସମୟରେ ଷ୍ଟ୍ରେସଫୁଲ କଣ୍ଡିସନ ଯୋଗୁ ଷ୍ଟ୍ରେସର ମେଡିସିନ ସହିତ ସେ ଆକ୍ୱେଣ୍ଟେଡ ହେଇଯାଏ ଆଉ ତାର ରୋଗଟା ଟିକେ ବାହାରି ପଡେ। ତେଣୁ ଅତ୍ୟଧିକ ପରିମାଣରେ ଦୁଶ୍ଚିନ୍ତା ନ କରି ମଣିଷ ଯେତେ ଯାଜନ ପରାୟଣ ହୁଏ, ଲୋକମାନଙ୍କର ମଙ୍ଗଳ କାର୍ଯ୍ୟରେ ନିଜକୁ ଲଗେଇ ରଖେ, କେବଳ ପାଇବାର ପ୍ରତ୍ୟାଶା ସେ କୌଣସି ବି ଆସ୍ପେକ୍ଟରେ ମଣିଷ ସମୟ ଦେଲେ ବି ଆଜିକାଲି ତ ପଇସାର ଡିମାଣ୍ଡ କରେ, କାରଣ ସମୟ ଦେଇଛି ମାନେ ସେ ନିଜ ତରଫରୁ କିଛି କରିବାକୁ ଚାହେଁ ନା। କିନ୍ତୁ ଏଇ ଯୋଉ କରିବାଟା ମଣିଷର ସେତେ ଦୂର ସମ୍ଭବ ହବ ଯେତେବେଳେ ସେ ଅଲଗା ମାନଙ୍କୁ ଭଲ ପାଇବ ଆଉ ତାର ଇଷ୍ଟ ହିଁ ଏକମାତ୍ର କେନ୍ଦ୍ର ହେବେ, ଆଉ ଇଷ୍ଟଙ୍କୁ ଭଲ ପାଇ ତାଙ୍କ ପାଇଁ ସେ କିଛି କରିବ। ସବୁବେଳେ ଯଦି ମନି ଓରିଏଣ୍ଟେଡ ମନ ନେଇ ରୁହେ, ତାହେଲେ ଯାହା କଲେ ବି ସେ ଘଣ୍ଟାଟେ ସମୟ ଦେଲେ ବି ପଇସା ଚାହିଁବ, ଆଉ ଲୋକମାନଙ୍କର ଉନ୍ନତିର ଦିଗରେ ତ ସେ କେବେ ଚାହିଁବ ହିଁ ନାହିଁ। ତେଣୁ ଲୋକଙ୍କୁ ଯୋଉ ସେବା, ତୁଷ୍ଟି ପୁଷ୍ଟି ଭିତରେ ଦେଇ ତାଙ୍କର ଉନ୍ନତି କରିବା, ତାଙ୍କୁ ଭଲ ପାଇବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କର କଥାଟାକୁ ବୁଝିବା, ଏଥିପାଇଁ ହେଲେ ତ ପ୍ରାକ୍ଟିକାଲି ଫିଲ୍ଡ କଣ୍ଡିସନରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ, ଯାଜନ କରିବାକୁ ପଡିବ, ତାଙ୍କର ଭଲ ମନ୍ଦର କଥା ଶୁଣିବାକୁ ପଡିବ, ବୁଝିବାକୁ ପଡିବ। ତା ନ କରି କେବଳ ସୁଦୁ ସୁନ୍ଦର ସୁନ୍ଦର କଥାରେ ମଣିଷର ବାସ୍ତବିକ ଉନ୍ନତି କେବେ ମଧ୍ୟ କରାଯାଇ ପାରେ ନାହିଁ। ତେଣୁ ପ୍ରତ୍ୟାଶାର ହୁକୁମବାଜି ଏଡେଇ ମଣିଷ ଲୋକଙ୍କ ସହିତ ମିଶିବା ଦରକାର। ତାଙ୍କର ବାସ୍ତବିକ ଅଭାବ ଅସୁବିଧା ଏ ସମ୍ବନ୍ଧରେ ତାର ଗୋଟିଏ ବିଶେଷ ନଜର ବା ଦୃଷ୍ଟି ରହିବା ଦରକାର।
ତା ନହେଲେ ସେ ପାଇବାଟା ବି ମଧ୍ୟ ଶେଷ ସମୟରେ ବି ତାର ଘଟିବନି। ତାପରେ ତାର ନେକ୍ସଟ ବାଣୀକୁ ଯିବା। ତୁମେ ଲକ୍ଷେ ଦୁଃଖ କଷ୍ଟର ବକ୍ ବକ୍ କରନା କାହିଁକି? ଯେଉଁମାନେ ଜୀବନ ଚଳନାରେ ସ୍ୱଚ୍ଛଳ ଅଛନ୍ତି, ତୁମେ ସେମାନଙ୍କ ପ୍ରତି ଲକ୍ଷେ ଆକ୍ରୋଶ ପରବଶ ହିଁ ହୁଅ ନା କାହିଁକି? ତୁମର ଦୁଃଖ କଷ୍ଟ ଯଦି କାହାକୁ କ୍ଷତିଗ୍ରସ୍ତ ନ କରି ଲାଭରେ ଉଚ୍ଛଳ କରିଥାଏ, ତେବେ ନିଶ୍ଚୟ ହିଁ ତାଠାରୁ ତଦନୁପାତିକ ପରିପୁଷ୍ଟି ପାଇବ ହିଁ ପାଇବ। ଆଗେ ଭାବି ଦେଖ, ତୁମର ଦୁଃଖ କଷ୍ଟ କେତେ ଲୋକର ଜୀବନକୁ ଏଭଳି ଭାବରେ କେବେ ବି ସ୍ୱଚ୍ଛଳରେ ଉଚ୍ଛଳ କରି ତୋଳିଛି କି ନା। ଏଇଟା କଥା ହଉଛି ଯେ ତୁମେ ମାନେ ଲକ୍ଷେ ଦୁଃଖ କଷ୍ଟର ବକ୍ ବକ୍ କର, ଲୋକମାନଙ୍କ ସାମ୍ନାରେ ଯାଇ ତୁମର ଲକ୍ଷେ ଦୁଃଖ କଷ୍ଟର କଥା ଯଦି ଡେଲି ଯାଇ କହିବ, ଆଉ ସେମାନଙ୍କର ଜୀବନ ଚଳନାରେ ସ୍ୱଚ୍ଛଳ ଯଦି ସେମାନେ ଅଛନ୍ତି, ତୁମେ ତାଙ୍କ ପ୍ରତି ଆକ୍ରୋଶ ହବ। ଏଇଟା ଲୋକମାନେ କୁହନ୍ତି ଯେ ଯୋଉମାନେ ଟିକେ ଅଭାବୀ ଲୋକ, ତାଙ୍କର ଆଖପାଖରେ ଯୋଉମାନେ ସ୍ୱଚ୍ଛଳ ବା ତାଙ୍କ ଘରେ ତାଙ୍କର ଦାଦା ଖୁଡି ବା ତାଙ୍କର ପାଖ ପଡିଶା ଯୋଉ ଲୋକମାନେ ଟିକେ ଉନ୍ନତିରେ ଥାନ୍ତି, ଲୋକ ସେମାନଙ୍କର ଦୁର୍ଗୁଣ ଗାଆନ୍ତି। ସେମାନେ ଭଲ ଭାବରେ ଇନକମ କରି ଉପରକୁ ଉଠିଥିଲେ ମଧ୍ୟ ତାଙ୍କୁ ଲୋକ ଶଳା ଶ୍ୱଶୁର କହି ଶୋଧନ୍ତି, ତାଙ୍କର ନାଁରେ ବିକୃତି ଭାବରେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରନ୍ତି, କହନ୍ତି ଠକିବାଜି କରି ଲୋକଟା ଆଜି ଏଇ ସ୍ତରରେ ପହଞ୍ଚି ଯାଇଛି, ତାର କିଛି ନଥିଲା, ଭିକ ମାଗୁଥିଲା, କିନ୍ତୁ ଏଇଠି ଦେଖ କଳା ବଜାରୀ କାମ କରି କେତେ ଉପରକୁ ପଳେଇଛି। ଏଇ ପ୍ରକାରର ସବୁ ବିଭିନ୍ନ ପ୍ରକାରର ଅପପ୍ରଚାର କରନ୍ତି। କାହିଁକି? କାରଣ ମଣିଷ ଈର୍ଷା ପରାୟଣ, ଜେଲସି ତାକୁ ବଢିବାକୁ ଦିଏ ନା। ଏଇ ଯୋଉ ମାଶ୍ଚର୍ଯ୍ୟ ବା ଈର୍ଷା ଗୁଣଟା ମଣିଷ ଭିତରେ ରହିଛି, ସେ ଅଲଗା କାହାର ଭଲଟାକୁ ଦେଖିପାରେ ନା। ଲେଗ ପୁଲିଂ କରିବା, ଗୋଡ ଟାଣିବା, ଏଇଟା ଆମ ମାନଙ୍କର ଦେଶର, ଜାତିର, ମହାଦେଶର ଯେମିତି ଚରିତ୍ର, ଆମ ମାନଙ୍କ ରକ୍ତର ଗୋଟେ ଚରିତ୍ର। ଈର୍ଷା ପରାୟଣତା ହେତୁ ସେ କାହାର ଭଲ ଟିକେ ଦେଖିପାରେ ନା, ଭଲ ପ୍ରଶଂସା ଟିକେ କରିପାରେ ନା, ଆଉ ତା ସହିତ ମିଶି ସେ ତାର ସମାଧାନ କରିବ କଣ, ବରଂ ତା ସହିତ ଶତ୍ରୁତାର ମୋଡଟାକୁ ସେ ଆପଣେଇ ନିଏ। ସେଥିପାଇଁ ଠାକୁରଙ୍କର କଥା, ସଭିଙ୍କୁ ଯେତେ କରିବୁ ବଡ, ନିଜେ ହିଁ ବଡ ହବୁରେ ତୁହି, ବଡ ହବାର ଗୋଟିଏ ବାଟ, ଗୋଟିଏ ଛଡା ଦୁଇଟି ନାହିଁ। ବଡ କରିବାକୁ ଆମେ ଚାହୁଁନା, କିନ୍ତୁ କିଏ ଯଦି ବଡ ହେଇଛି ତାହେଲେ ତା ନାଁରେ ଦୁର୍ନାମ ଗାଇବାଟା ଆମ ମାନଙ୍କର ଯେମିତି ଗୋଟେ ମାନେ ଚିରାଚରିତ ଅଭ୍ୟାସ। ଯୋଉଠି ଦେଖିଲେ ସବୁବେଳେ ନାକ ଟେକୁ, ମାନେ ଏତେ ଛୋଟ ତା ତୁଳନାରେ ସେ ଆମ ତୁଳନାରେ ଯଥେଷ୍ଟ ଉନ୍ନତ ସବୁ ଦିଗରୁ, କିନ୍ତୁ ହେଲେ ବି ଆମେ ତାକୁ ସହ୍ୟ କରିପାରୁନା। ୟାଠୁ ବଳି ଲଜ୍ଜାଶୀଳ ଆଉ ହାସ୍ୟାସ୍ପଦ କଥା କଣ ହେଇପାରେ? କିନ୍ତୁ ଠାକୁର କହୁଛନ୍ତି ଯେ ତୁମେ ଲକ୍ଷେ ବକ୍ ବକ୍ କର, ତୁମେ ଯେତେ ପରିମାଣର ଆର୍ତ ନିନାଦିତ ଚିତ୍କାର କର ନା କାହିଁକି, କିନ୍ତୁ ଯୋଉମାନେ ତୁମମାନଙ୍କଠୁ ଜୀବନ ଚଳନାରେ ସ୍ୱଚ୍ଛଳ ଉପରେ ଅଛନ୍ତି, ଉର୍ଦ୍ଧ୍ୱଗାମୀ ଅଛନ୍ତି, ତୁମେ ସେମାନଙ୍କ ପ୍ରତି ଲକ୍ଷେ ଆକ୍ରୋଶ ପରବଶ ବି ହୁଅ ନା କାହିଁକି, ତୁମର ସେମାନଙ୍କ ପ୍ରତି ଆକ୍ରୋଶ ଥାଉ, ବିରୋଧାଭାସ ଥାଉ, ତାଙ୍କର ବିରୁଦ୍ଧ ଆଚରଣ ବି ଥାଉ ନା କାହିଁକି, କିନ୍ତୁ ତୁମର ଦୁଃଖ କଷ୍ଟ ଯଦି କାହାକୁ କ୍ଷତିଗ୍ରସ୍ତ ନ କରି ଲାଭରେ ଉଚ୍ଛଳ କରିଥାଏ। କେମିତି? ଠାକୁର ଏଇଟା କହୁଛନ୍ତି, ନିୟତ ନିଜର ଦୁଃଖର କଥା ଅଲଗା ମାନଙ୍କ ଆଗରେ ପ୍ରକାଶ କରିବା ଭିତରେ ଦେଇ ମଣିଷଟା ଆମ ମାନଙ୍କଠୁ ଦୂରେଇ ଯାଏ। କାର୍ଯ୍ୟ କୁଶଳର ଚିହ୍ନ ଦୁଃଖର ପ୍ରଳାପ ନୁହେଁ। ଅନେକ ସମୟରେ ଲୋକମାନେ କିଛି କାର୍ଯ୍ୟ କଲେ ଲୋକମାନଙ୍କ ଆଗରେ ବହୁତ ଭଲ ଲୋକ ଦେଖିବନ୍ତି, ସକାଳୁ ଯାଇଥିଲି ଏଇ କାମ କଲି, ସେଇ କାମ କଲି, ଏତେ କାମ କଣ କରିବି, ଏମିତି କୁହନ୍ତି। ସେ ଲୋକଙ୍କର ବାହା ବାହା ନବାକୁ ଚାହାନ୍ତି, ସିମ୍ପାଥି ନବାକୁ ଚାହାନ୍ତି ଯେ ଆମେ ହିଁ ଏତେ ବଡ କର୍ମୀ, ଆଉ ଜଗତରେ କେହି କିଛି କାମ କରୁନାହାନ୍ତି। କାର୍ଯ୍ୟ କୁଶଳର ଚିହ୍ନ ଲୋକଙ୍କ ଆଗରେ ଦୁଃଖ ଆର୍ଥ ଚିତ୍କାର ବଖାଣ କରି ନିଜର ଆଟେନସନକୁ ଡ୍ର କରିବା ନୁହେଁ, ଦୁଃଖର ପ୍ରଳାପ ନୁହେଁ। ତେଣୁ ଏଇଟାକୁ ବିଶେଷ ଭାବରେ ନଜର ରଖିବା ଦରକାର। ସବୁବେଳେ ନିଜର ଦୁଃଖ ଦୁର୍ଦ୍ଦଶାର କଥା ନିୟତ ଭାବରେ ଅଲଗା ମାନଙ୍କ ପାଖରେ ତୋଳି ଧରିବା ଅନୁଚିତ। କାରଣ ଏଥିରେ ଯୋଉ ସାମ୍ନା ଲୋକଟି ତୁମର ପାଖରେ ଥିବ, ଯେ ସ୍ୱଚ୍ଛଳ ଲୋକଟି, ସେ ଭାବିବ ଯେ ଏଇ ଲୋକଟା କେତେ ମାନେ ଯେତେବେଳେ ଗଲେ ସବୁବେଳେ ହିଁ ଖାଲି ସେଇ ଅଭାବ ଅସୁବିଧାର କଥା, ଘରେ ଦୁଃଖ ଦୁର୍ଦ୍ଦଶାର କଥା, ଟଙ୍କା ନାହିଁ, କେମିତି ଖାଇବି, କେମିତି ଚଳିବି, ସବୁବେଳେ। ଆମର ଲୋକମାନଙ୍କର ମୁଖ୍ୟ କଥା ସେଇଆ ଯେ ଆମ କଥା ଟିକେ ବୁଝ, ଆମର ଅଭାବ ଅସୁବିଧାର କଥା ଖାଲି କହି ଚାଲନ୍ତି। ସେ ଭାବନ୍ତି ଯେ ଅଲଗା ମାନେ ଆମକୁ କିଛି ସାହାଯ୍ୟ କରିବେ, ଆଉ ପର ସମୟରେ ଆସି ସେମାନେ ହାତ ପତାନ୍ତି। କିନ୍ତୁ କେବେ ବି ସେମାନେ ବୁଝିପାରନ୍ତି ନାହିଁ ଯେ ତାଙ୍କର ଏଇ ଦୁର୍ଦ୍ଦଶାଟା କେମିତି ଦୂରୀକରଣ ହବ, ସେଇ ଦିଗରେ ସେମାନଙ୍କର କିଛି ଚେଷ୍ଟା ନାହିଁ, ବରଂ ସେଇଟା କେମିତି ବଢି ଚାଲିବ ସେଇ ଖରାପ ଗୁଣର ପ୍ରଶ୍ରୟ ନେଇ ସେମାନେ ବହୁତ କିଛି କରନ୍ତି, କିନ୍ତୁ କେମିତି କଟିବ ସେଇ ଦିଗରେ ସେମାନଙ୍କର ନଜର ନାହିଁ। ଯେହେତୁ ସେମାନଙ୍କର ସେ ଦିଗରେ ନଜର ନାହିଁ, କେବଳ ପାଇବାର ଦିଗରେ ନଜର, ସିମ୍ପାଥି ଗେନ୍ କରିବାର ଦିଗରେ ନଜର, ସେମାନେ ସେ ସ୍ୱଚ୍ଛଳ ଲୋକକୁ ବି ହରାନ୍ତି। ତେଣୁ ଯଦି ତୁମେ ଏ ପ୍ରକାର ହେଇଥାଅ, ପ୍ରକୃତ ସେଇ ପ୍ରକାରର ବ୍ୟକ୍ତିତ୍ୱ ହେଇଥାଅ, ଯେମିତି ତୁମର ଦୁଃଖ କଷ୍ଟ କାହାକୁ ମଧ୍ୟ କ୍ଷତିଗ୍ରସ୍ତ ନ କରେ। କ୍ଷତିଗ୍ରସ୍ତ ମାନେ ମାନସିକ ଭାବରେ କିମ୍ବା ଶାରୀରିକ ଭାବରେ ଯେମିତି କୌଣସି ଆଘାତ ପ୍ରଦାନ ନ କରେ, ବରଂ ତା ସହିତ ଖୁସିରେ ତା ସହିତ ମେଳାପି ଆଳାପ ଆଲୋଚନା କର, ଆଉ ଯଥା ସମ୍ଭବ ହୁଏ ତୁମେ ନିଜ ତରଫରୁ କରିବା ପାଇଁ ତା ପାଇଁ ଚେଷ୍ଟା କର, ଲାଭରେ ତାକୁ ଉଚ୍ଛଳ କରି ତୋଳ। ତେବେ ଦେଖିବ ତୁମେ ନିଶ୍ଚୟ ତାଠାରୁ ତଦନୁପାତିକ ପରିପୁଷ୍ଟି ପାଇବ ହିଁ ପାଇବ। ତାମାନେ ମଣିଷଟାକୁ ଆପଣାର କରି ତୋଳିବାକୁ ପଡିବ। ସ୍ୱଚ୍ଛଳ ଲୋକ ଦେଖିଲେ ସାଧାରଣ ଭାବରେ ଆମ ମାନଙ୍କର ମନରେ କଣ ଥାଏ ନା, ସେ ଟିକେ ଆମକୁ କିଛି ଦବ, ତା ଘରକୁ ନବ, ଆମକୁ କିଛି ସାହାଯ୍ୟ କରିବ, ପାଇବାର ପ୍ରତ୍ୟାଶାଟା ଆମର ବଢିଯାଏ, କିନ୍ତୁ କରିବାଟା ନଥାଏ। ଇଆଡେ ଦୁଃଖ ଦୁର୍ଦ୍ଦଶାର କଥା କହୁ, ସେପଟେ କରିବାଟା ନାହିଁ, କାମ କରିବାଟା ନାହିଁ, ଆଳସ୍ୟ ପ୍ରବଣତାଟା ଜୋର। ତେଣୁ ସାମ୍ନା ଲୋକଟା ଦବାକୁ ଚାହିଁଲେ ବି ଦବ କେମିତି? ତେଣୁ ନିୟତ ଦୁଃଖ ଦୁର୍ଦ୍ଦଶାର କଥା କହି ଲୋକଙ୍କୁ ବୋର କରିବା ଅପେକ୍ଷା ଯଦି ଯିଏ ସ୍ୱଚ୍ଛଳ ବ୍ୟକ୍ତିତ୍ୱ, ଯାହାଙ୍କଠୁ ତୁମେ କିଛି ଗୋଟେ ପାଇବାର ଆଶାଟାକୁ କରୁଛ ବା ତୁମେ ଭାବୁଛ ଯେ ସେ ତୁମର ସାହାଯ୍ୟରେ ଲାଗିବ, ତୁମକୁ କିଛି ସେ ସାହାଯ୍ୟ କରିପାରିବ, ତାହେଲେ ପ୍ରଥମେ ତାର କଥା ଶୁଣ ଆଉ ତାର ଟିକେ କିଛି କାମକୁ କର, ତାକୁ ଟିକେ ଭଲ ପାଅ, ତା ପ୍ରତି ଶ୍ରଦ୍ଧାନ୍ୱିତ ହୁଅ, ତା ପ୍ରତି ଆନୁଗତ୍ୟର ଭାବଟା ଟିକେ ରହୁ, ଆଉ ତାର କାମ ତୁମେ ଯଦି କିଛି ପରିମାଣର ମଧ୍ୟ କରିଦଉଛ, ତାହେଲେ ସେ ତଦନୁପାତିକ ତୁମକୁ ସାହାଯ୍ୟ କରିବ। କାରଣ ତାର ବିବେକ ତାକୁ ବାଧା ଦବ ଆଉ ତୁମର ପ୍ରାପ୍ୟଟା ସେ ତୁମକୁ ପ୍ରଦାନ କରିବ। ଆଗେ ଭାବି ଦେଖ, ତୁମର ଦୁଃଖ କଷ୍ଟ କେତେ ଲୋକର ଜୀବନକୁ ଏଭଳି ଭାବରେ କେବେ ବି ସ୍ୱଚ୍ଛଳରେ ଉଚ୍ଛଳ କରି ତୋଳିଛି କି ନା, ଆଗ ଭାବିକି ଦେଖ। ଠାକୁର ସେଇଟା କହୁଛନ୍ତି, ଯଦି ତୁମେ ଏପର୍ଯ୍ୟନ୍ତ ପାଇନ ତଦନୁପାତିକ ସାହାଯ୍ୟ, ତୁମେ କେବେ ବି କୌଣସି ଲୋକଠୁ ଗ୍ରହଣ କରିନ, ତାହେଲେ ଆଗ ତୁମେ ଭାବି ଦେଖ ଯେ ତୁମେ କାହା ପାଇଁ କଣ କରିଛ। ତୁମେ ତୁମର ଅଭାବ ଅସୁବିଧା କାହାକୁ କ୍ଷତି ପହଞ୍ଚେଇନି ତ, ତାକୁ ବରଂ ସ୍ୱଚ୍ଛଳରେ ଉଚ୍ଛଳ କରି ତୋଳିଛି। ତାମାନେ ତା ପ୍ରତି କରିବାଟା ରହିବ, ତାହେଲେ ଦେଖିବ ସେ କରିବାରେ ତୁମେ ଉପରକୁ ଉଠିବ। ତା ପ୍ରତି ଯଦି ତୁମେ କର, ତାହେଲେ ସହାନୁଭୂତିଶୀଳ ହେଇ ତୁମକୁ ସେ ଅନେକ କିଛି ଦବ ଆଉ ତାହା ପାଇବାଟା ବି ତୁମର ଘଟିବ। ଅନେକ ସମୟରେ ୟାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, ଯୋଉମାନେ ସବୁ କେୟାର ଟେକର ଥାନ୍ତି, ଗୋଟେ ଉଦାହରଣ, ତାଙ୍କର ଅଭାବ ଥାଏ ବୋଲି ସେମାନେ ମାଲିକ ଯୋଉମାନଙ୍କର ବହୁତ ଥାଏ, ଯୋଉମାନଙ୍କର ତିନିଟା ଚାରିଟା ଦେଖା ଫ୍ଲାଟ ଆମେରିକା ଅଷ୍ଟ୍ରେଲିଆରେ ସବୁ ଘର କରି ରହିଛନ୍ତି, ଭୁବନେଶ୍ୱରରେ ତାଙ୍କ ପାଖରେ ଟାଇମ ନାହିଁ, ତାଙ୍କ ଘରେ ଲୋକ ଜଗନ୍ତି। ଆଉ ଶେଷ ସମୟରେ ତାଙ୍କର ତ ପିଲାମାନେ ବି ଖୁବ ଧନୀ, ଶେଷ ସମୟରେ ସେ କେୟାର ଟେକରଙ୍କୁ ସେ ଏତେ ବଡ ଘର ତାଙ୍କର ଡୋନେଟ କରିଦେଇ ଯାଆନ୍ତି, ତାଙ୍କ ନାଁରେ ଟଙ୍କା ବାନ୍ଧି ଦେଇ ଯାଆନ୍ତି, କାରଣ ତାଙ୍କର ପିଲା ଛୁଆଙ୍କ ପାଖରେ ତାଙ୍କ ପାଇଁ ସମୟ ନଥାଏ। କିନ୍ତୁ ମଣିଷ ପ୍ରକୃତରେ କେବଳ ମାଗିବାଟା ହିଁ ଜାଣେ, କରିବାଟା ଜାଣେ ନା। ଯଦି ଉପଯୁକ୍ତ ଭାବେ ଅଲଗା ମାନଙ୍କ ପାଇଁ କରେ, ତାହେଲେ ମଣିଷ ସ୍ୱତଃ ସମବେଦନଶୀଳ ହେଇ ତାକୁ ଦବା ପାଇଁ କି ତାର ଅନ୍ତରାତ୍ମା ପ୍ରବୁଦ୍ଧ ହେଇ ଉଠେ, ବ୍ୟାକୁଳ ହେଇ ଉଠେ। କାରଣ ସେ ଦେଖୁଛି ଯେ ତାର ସାମ୍ନାରେ ଜଣେ କରୁଛି ଆଉ ତାର ପ୍ରାପ୍ୟଟା ନିହାତି ଦରକାର, ତେଣୁ ସେଥିରେ ସେ କେବେ କଞ୍ଜୁସି କରେ ନା। କିନ୍ତୁ ମଣିଷ ଯଦି ନିଜର କାମ କରିବାରେ ଢିଲାମି ରଖେ, ଠକିବାଜି କରେ, ଚୋରିକୁ ପ୍ରଶ୍ରୟ ଦିଏ, ଆଉ କାମଟାକୁ ଠିକ ଭାବରେ ନ କରି ନିଜର ସ୍ୱାର୍ଥ ଆଉ ଲାଭଟାକୁ ବେଶୀ ପରିମାଣରେ ଦେଖେ, ତାହେଲେ କାମଟି ଖାପଚା ହୁଏ ଆଉ ବିଧିର କବଳରେ ମଧ୍ୟ ସେ ସେଇ ପ୍ରକାରର ବିଧାୟିତ ହୁଏ, ଯୋଉଥିରେ କି ତାର ପାଇବାଟା ମଧ୍ୟ କମିଯାଏ। କାରଣ ତାର କରିବା ଭିତରେ ପ୍ରକୃତିରେ ଶୁଦ୍ଧତା ନାହିଁ, ବରଂ ଅଛି ଠକାମି। ତେଣୁ ଯେତିକି ସମ୍ଭବ ପାର ନିଜର ଦୁଃଖ କଷ୍ଟର କଥା କେତେବେଳେ କିଏ ପଚାରୁଛି ସେଇ ସମୟରେ କୁହାଯାଇପାରେ, କିନ୍ତୁ ସବୁବେଳେ କେବଳ ହିଁ ସେଇ କଥା ଗୁଡାକୁ ଦୁଃଖ କଷ୍ଟ କଥା କହି ପଚାରୁନି, ଖାଇବାକୁ ପାଉନି, ଏମିତି ହେଇଛି ସେମିତି ହେଇଛି, ମତେ ଟିକେ କିଛି ସାହାଯ୍ୟ କର, ତାହେଲେ ଯୋଉ ସାହାଯ୍ୟ ତୁମେ ପାଇବ ସେଇଟା ଦିନେ କି ଅଧେ ପାଇବ, ସବୁବେଳେ ନୁହେଁ। କାରଣ ଲୋକ ଜାଣିଛନ୍ତି ଯେ ତୁମେ ହଉଛ ଠକ, ମିଛୁଆ ରାଧୁଆ ଗପ ଭଳିଆ ସବୁବେଳେ ମିଛ ବାହାନା କରି କେତେ ଲୋକଙ୍କଠୁ ଭିକ୍ଷା ମାଗିବ, କେତେ ଲୋକଙ୍କଠୁ ସିମ୍ପାଥି ଡ୍ର କରିବ, କେତେ ଲୋକଙ୍କର ଆଟେନସନ ନିଜ ପ୍ରତି ନବ, ଆଉ କେତେ ଦିନ ନବ। ତେଣୁ ନିଜର କରିବା ଉପରେ ଗୁରୁତ୍ୱ ଦିଅ। କେବେ ହେଲେ ବି ଅଲଗାକୁ ଠକିବାଜିର ପ୍ରଶ୍ରୟ ଦେଇ ତୁମେ ଠକାମିକୁ ପ୍ରଶ୍ରୟ ଦିଅ ନା, ନିଜେ ବି ଠକ ହୁଅ ନା।
ବରଂ ତୁମର କରିବାର ଆବେଗ ଏତେ ଦୂର ଥାଉ ଯେ ଲୋକ ତୁମ ପ୍ରତି ଆକୃଷ୍ଟ ହଉ, ତୁମକୁ ଭଲ ପାଉ, ତୁମ ପ୍ରତି ଶ୍ରଦ୍ଧାନ୍ୱିତ ହଉ। ତାହେଲେ ଦେଖିବ ତୁମର ଦୁଃଖ କଷ୍ଟ ଅବଶ୍ୟ ଘୁଞ୍ଚିବ, କାରଣ ସେ କରିବା ଭିତର ଦେଇ ଭାଗ୍ୟ ଲକ୍ଷ୍ମୀ ତୁମ ଉପରେ ପ୍ରସନ୍ନ ହେବେ, ଆଉ ଅଲଗା ମାନଙ୍କର ଦୟା ଦୃଷ୍ଟିଟା ମଧ୍ୟ ତୁମ ପ୍ରତି ରହିବ। ତେଣୁ ଯିଏ ସ୍ୱଚ୍ଛଳ, ତା ଆଗରେ ତୁମେ ନିଜର ଅଭାବ ଅସୁବିଧାର କଥା ଗଲା ମାତ୍ରେ ହିଁ କୁହନା, ବରଂ ତାର କାମଟାକୁ ତୁମେ କେମିତି କରିଦେଇ ପାରିବ, ତାର ଶ୍ରଦ୍ଧା ଭାଜନ କିଭଳି ହେଇପାରିବ, ସେ ଦିଗରେ ବିଶେଷ ଭାବରେ ନଜର ରଖ। ତାହେଲେ ଦେଖିବ ଯେ ତୁମର କରିବାଟା ବି ସାର୍ଥକ ହବ, ଆଉ ତୁମର ପାଇବାଟା ବି ସାର୍ଥକ ହବ, ତୁମର ଅଭାବ ଆଉ ଦୈନ୍ୟ ମଧ୍ୟ ଘୁଞ୍ଚିବ। ଜୟଗୁରୁ ଦାଦା।
ଜୟଗୁରୁ ରମାକାନ୍ତ ଭାଇ। ଆଜିର ପ୍ରସଙ୍ଗକୁ ଭିତ୍ତି କରି ଆପଣଙ୍କର ଆଲୋଚନା ବି ଖୁବ ମାର୍ମିକ ହେଇଛି। ପରମ ପିତାଙ୍କର ଚରଣ ତଳେ ଆପଣମାନଙ୍କର ସର୍ବ କଲ୍ୟାଣ ସର୍ବ ମଙ୍ଗଳ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା କରେ ଏବଂ ଆଗାମୀ କାଲି ମଧ୍ୟ ଏହି ପଥକଉଡ଼ି ଗ୍ରନ୍ଥର ଅନ୍ୟ ଦୁଇଟି ବାଣୀକି ଭିତ୍ତି କରି ଆଲୋଚନା ଜାରି ରହିବ। କାଲି ମଧ୍ୟ ଜଣେ ଖୁବ ସୁନ୍ଦର ବାଗ୍ମୀ ଆଲୋଚକକୁ ଆମେ ମାନେ ଆମନ୍ତ୍ରଣ କରିଛୁ। ପୁଣି ସୂଚନାଟି ଦେବି।